ଆପଣ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଥିପାଇଁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆଜି ଆଲୋଚନା କରିବେ ଆପଣ ବ୍ୟକ୍ତିଗତ?
ଆଗ ଆରମ୍ଭ କରିବା ତାଙ୍କ ନାଁରୁ, ଅଜୟ, ମାନେ ଏଥର ଜୟ ହବ। ଯାଉ ଭଗବାନ ଠିକ ଟାଇମରେ ପଠେଇଛନ୍ତି। ଜୟ ଜଗନ୍ନାଥ। ଏଥର ଯେମିତି ଜଗନ୍ନାଥଙ୍କ ହାତରେ ଶଙ୍ଖ ଥାଏ ଗୋଟେ ହାତରେ, ପଦ୍ମ ଥାଏ ଗୋଟେ ହାତରେ, ସେ ଟାଇମ୍ ଗଲା। ଶଙ୍ଖ ପଦ୍ମ ତଳେ ଥୋଇ ଦି ହାତରେ ଗଦା ଚକ୍ର ଧରି ଯୁଦ୍ଧ ହବ। ଇଏ ଇଲେକ୍ସନ ନୁହଁ, ଇଏ କଳିଙ୍ଗ ଯୁଦ୍ଧ। ସମସ୍ତିକି ରିକ୍ୱେଷ୍ଟ, ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବାହାରି ପଡ଼, ଏ କରପସନ ବନ୍ଦ କର। ତମ ଆଖିରେ ଗେଞ୍ଜି ଆମରି ପଇସାରେ ଆଡଭର୍ଟାଇଜମେଣ୍ଟ କରି କରପସନ ଲିମିଟରୁ ଅଧିକା ଉପରକୁ ପଳେଇଲେଣି, ଆଉ ନିଶ୍ୱାସ ନାହିଁ, ମୁଣ୍ଡ ଉପରକୁ ପାଣି ପଳେଇଲାଣି। ଏଇ କଳିଙ୍ଗ ଯୁଦ୍ଧ ଆରମ୍ଭ କର। ଏ ଆଇଏସ୍ ରାଜ, ଏ ତାମିଲ ରାଜ, ଏ ବାହାର କଣ୍ଟ୍ରାକ୍ଟର ରାଜ ବନ୍ଦ କର।
ମେସିନ୍ ଗନ୍ ପାଇଁ ଯେଉଁ ଆପଣ ଗୋଟେ ରଖିଥିଲେ ମେସିନ୍ ଗନ୍, ତାର କିଛି ପ୍ରସ୍ତାବ ରଖିବ, ପ୍ରଭାରୀକୁ ଦେଖାହେବେ ସେ ନେଇ?
ମୁଁ ସେଇ ପ୍ଲାନିଂରେ ଅଛି ଯେ minimum 300 corruption per day expose କର। ପ୍ରତି କନଷ୍ଟିଚୁଏନ୍ସିରୁ ଦି ଦିଟା କରପସନ୍ ଏକ୍ସପୋଜ କର। 3 ମାସ ପରେ ଏମାନେ ଲୁଚିବେ, କାହିଁକି କରପସନ୍ର ଲିମିଟ୍ ନାହିଁ। ଯୋଉଠି ଯିବ ଭିଡ଼ିଓ ଲଗେଇବ, ସେଠି କରପସନ୍।
ଆଉ ଗୋଟେ ବଡ଼ ଜିନିଷ, ଯେତେବେଳେ ପୂର୍ବରୁ ଚେଲା କୁମାର ପ୍ରଭାରୀ ଥିଲେ, ସିଏ ଯେତେବେଳେ ଆସନ୍ତି ଓଡ଼ିଶା, ଯେତେବେଳେ ସେ ନିଜର ବକ୍ତବ୍ୟ ରଖନ୍ତି, ଇଂଲିଶରେ ରଖନ୍ତି, ଯେଉଁଟାକି ଓଡ଼ିଆ ଭୋଟରଙ୍କୁ ଟିକେ ବୁଝା ପଡ଼େ। କିନ୍ତୁ ଅଜୟ ଜି ଆସୁଛନ୍ତି, ତ ତାଙ୍କ ଶୈଳୀ ଅଲଗା ରହିବ ଯେହେତୁ, ତ କେତେ ପ୍ରଭାବ ରହିବ?
ସେ ଆମ ଦୂର, ବେଶୀ ବାଟ ନୁହଁ, ଝାଡ଼ଖଣ୍ଡ ଲୋକ, ଭଲ ହିନ୍ଦୀ କୁହନ୍ତି, ଆଉ ବେଶୀ ସମୟ ଲାଗିବନି ତାଙ୍କୁ ଓଡ଼ିଆ କହିବା ପାଇଁ, କାହିଁକି ଆମ ପଡ଼ୋଶୀ ରାଜ୍ୟ ତ ବହୁତ ଭଲ ହେବ। ଆଉ ୟଙ୍ଗ ଲୋକ ଯେତେବେଳେ ଆଉ କଂଗ୍ରେସରେ ଗୁଡ଼ାଏ ୟଙ୍ଗ ପିଲା ଜଏନ୍ କରୁଛନ୍ତି, ଆମ ରିକ୍ୱେଷ୍ଟ ଯେ 70% ୟଙ୍ଗ ଲୋକଙ୍କୁ ଏଥର ଟିକେଟ୍ ମିଳୁ। ଆଉ ଯୁଦ୍ଧଟା ଯେମିତି ହେବା କଥା, ଏ କଳିଙ୍ଗ ଯୁଦ୍ଧ, ଇଏ ଇଲେକ୍ସନ୍ ନୁହଁ। ଆମକୁ ଏଠୁ ହଟେଇବାକୁ ପଡ଼ିବ ଆଇଏସ୍ ରାଜକୁ। ତା ପାଇଁ ଯୁଦ୍ଧ ଦରକାର, ତା ପାଇଁ ଇଲେକ୍ସନ୍ ଲଢ଼େଇ ନୁହଁ, ଇଏ ତାଠୁ ଅଧିକା। ଆଉ ସେଥିପାଇଁ ୟଙ୍ଗଷ୍ଟର୍ସ ଦରକାର।
ଆଉ ଗୋଟେ ବଡ଼ ଚର୍ଚ୍ଚା ଅଛି ଯେ ତାଙ୍କ ଅଧୀନରେ ସମସ୍ତେ ଇଣ୍ଡିଆର ଭଲ ଭଲ କ୍ରିମିନାଲ ଯେଉଁମାନେ ଆକ୍ଟିଭିଟି ଥିଲା ଦବି ଯାଇଥିଲେ। ତ ଏବେ ସିଏ ଓଡ଼ିଶାକୁ ଆସିଲା ପରେ ତାଙ୍କ ମାଧ୍ୟମରେ କଂଗ୍ରେସ ଚେଷ୍ଟା କରିବ।
ସେଇଟା ଗୋଟେ ବଡ଼ ମେସେଜ ଏଇ ମା ମାନଙ୍କ ପାଇଁ। ମାନେ ଆମର ରେପ୍, ମର୍ଡର, ମଲେଷ୍ଟେସନ ଇଣ୍ଡିଆରେ ଗ୍ରୋଥ ରେଟ୍ ହାଇଏଷ୍ଟ। ଏତେ ମାନେ ଯିଏ ମନ ଇଚ୍ଛା ଯାହା କରିପାରିବ, କନଭିକ୍ସନ ଓନ୍ଲି 8%। 30,000 ମର୍ଡର ରେପ୍ରୁ ମାନେ 27,000 ଲୋକଙ୍କୁ ଛାଡ଼ି ଦିଆଯାଉଛି କି ନାଇଁ, ଆଉ ଥରେ ମର୍ଡର କର, ଆଉ ଥରେ ରେପ୍ କର। ମା ମାନେ ବୁଝ, ଆଖି ମୁଜିକି ଶଙ୍ଖକୁ ଭୋଟ ଦିଅନି। ସେ ଗେଣ୍ଡା, ତା କଲର କଳା, ତାକୁ ଧଳା କରାହେଇଛି।